ଅନୁପମ ଖେର କହିଲେ ଯେ ମୁଁ ଏ ସିନେମାଟାକୁ ହିନ୍ଦୀରେ କରିବି ଏବଂ ଆମ ଅନୁପମ ପଟ୍ଟନାୟକ, ଯିଏକି ଆମର ଅମୟ ପଟ୍ଟନାୟକଙ୍କ ପୁଅ, ତାକୁ ସମ୍ମାନ ସହିତ ଗୋଟେ 1100 ଟଙ୍କା ଦେଲେ ସାରା ମିଡ଼ିଆରେ, ସେତେବେଳେ ଲୋକ ଜାଣିଲେ ଯେ ନାଇଁ, ଏ ଫିଲ୍ମରେ ଦମ୍ ଅଛି। ଆଜି ଯେଉଁଠି ଦମନ ପ୍ରତୀକ୍ଷା, ଦମନ ପ୍ରତୀକ୍ଷା ଏବେ ବହୁତ ପିକ୍ଚର, ଆଉ 60ଟା ଫିଲ୍ମ ରେଡ଼ି ହେଇକି ଅଛି ଆଜ୍ଞା, କିନ୍ତୁ ସିଆଡ଼େ କେବେ ନଜର ଯାଉନି ଲୋକଙ୍କର। ଆମକୁ ଦେଲା, ଓଡ଼ିଶାବାସୀଙ୍କୁ ଦେଲା। ଆମ ଉପରେ ଯେଉଁ ବିରକ୍ତ ଥିଲେ ଓଡ଼ିଶା ସାରା ଲୋକ, ସେ ଟିକେ ପ୍ରଶମିତ ହେଲେ ଯେ ଏମାନେ ରିଏଲ୍ ଷ୍ଟୋରିରେ ଫିଲ୍ମ, କାରଣ ଆଗରୁ ହାଲା ଥିଲା ନା, ଆମେ ଖାଲି ଚୋରି କରି ସାଉଥ୍ ନର୍ଥ ସବୁଆଡ଼ୁ ଚୋରି କରି କରୁଛୁ ବୋଲି। ତ ଏଇଟା ଗୋଟେ ବଢ଼ିଆ ଲାଗିଲା ଯେ ଫେରେ ରିଏଲିଷ୍ଟିକ୍ ଷ୍ଟୋରିରେ। ମୁଁ ତ କଣ୍ଟେଣ୍ଟ ହିରୋ ହେଲେ ଆମର ହିରୋ ଆବଶ୍ୟକ ନାହିଁ କହିଥିଲି। ତ ଆଜି ଡେଟ୍ରେ ଏତିକି କହୁଛି, ପ୍ରତୀକ୍ଷା ସେତେବେଳେ ପ୍ରତୀକ୍ଷାର ଅନ୍ତ ଘଟିବ ହେଲା ଭାଇ, ପ୍ରତୀକ୍ଷାର ସେତେବେଳେ ଅନ୍ତ ଘଟିବ ଯେତେବେଳେ ପ୍ରତୀକ୍ଷା ଅନୁପମ ଖେର କହିଲେ ଯେ ମୁଁ ଏ ସିନେମାଟାକୁ ହିନ୍ଦୀରେ କରିବି ଏବଂ ଆମ ଅନୁପମ ପଟ୍ଟନାୟକ, ଯିଏକି ଆମର ଅମୟ ପଟ୍ଟନାୟକଙ୍କ ପୁଅ, ତାକୁ ସମ୍ମାନ ସହିତ ଗୋଟେ 1100 ଟଙ୍କା ଦେଲେ ସାରା ମିଡ଼ିଆରେ, ସେତେବେଳେ ଲୋକ ଜାଣିଲେ ଯେ ନାଇଁ, ଏ ଫିଲ୍ମରେ ଦମ୍ ଅଛି। ନହେଲେ ଅନୁପମ ଖେର କହିନଥାନ୍ତେ ମୁଁ ବାପା ରୋଲ୍ କରିବି।
4.5 କୋଟି ଓଡ଼ିଆ ବର୍ତ୍ତମାନ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ଆପଣ ତ ଏ ଲାଇନରେ ବହୁତ ପୁରୁଣା।
23 ଇୟର୍ସ।
ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଆ ଫିଲ୍ମରେ ସେମିତି କେହି ହିରୋ ନାହାନ୍ତି ଯାହାକୁ ଦେଖିବା ପାଇଁ ଓଡ଼ିଆ ପ୍ରେକ୍ଷାଳୟ ଫୁଲ୍ ହେବ। ମୋ ହିସାବରେ ବାବୁସାନଙ୍କର ନାଁ, ମହାନ୍ତିଙ୍କ ନାଁ ଜଣାଅଛି। ମୋ ହିସାବରେ ଅନୁଭବ ମହାନ୍ତିଙ୍କ ନାଁ ଜଣାଅଛି। ମୋ ହିସାବରେ ଏଇ ଯେଉଁ ନୂଆ ଆକ୍ଟର୍ସ ବା ଅବାଗତ ଆକ୍ଟର ଆସୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଷ୍ଟୋରି ରହିଲେ ଲୋକ ଦେଖିବାକୁ ଆସିବେ ନା ଫିଲ୍ମର ହିରୋକୁ ରହିଲେ ଫିଲ୍ମ?
ନାଇଁ, ହିରୋ ଥିଲେ ଫିଲ୍ମ ଦେଖୁଥିଲେ। ଆଗରୁ ମଲ୍ଟି ଷ୍ଟାର ପିକ୍ଚର ହେଉଥିଲା, ଦେଖୁଥିଲେ। ଆଜି ବି ଯଦି କଣ୍ଟେଣ୍ଟ ହିରୋ ହେଉଛି, ଆଜି ଯେଉଁଠି ଦମନ ପ୍ରତୀକ୍ଷା, ଦମନ ପ୍ରତୀକ୍ଷା ଏବେ ବହୁତ ପିକ୍ଚର, ଆଉ 60ଟା ଫିଲ୍ମ ରେଡ଼ି ହେଇକି ଅଛି ଆଜ୍ଞା, କିନ୍ତୁ ସିଆଡ଼େ କେବେ ନଜର ଯାଉନି ଲୋକଙ୍କର। ତ ବର୍ତ୍ତମାନ ମୁଁ ଭାବୁଛି କଣ୍ଟେଣ୍ଟ ହିରୋ ହେଲେ ଆଉ ଆପଣଙ୍କୁ ବି ଠିଆ କଲେ ଆପଣ ଚାଲିବେ। ଆଉ ଯିଏ ଆକ୍ଟିଂ ଶିଖିଛନ୍ତି, ଆମେ ବେଶୀ ମେଲୋ କରିଦେଉ, କାରଣ ଆମେ ଯେଉଁ ପାଟର୍ନରେ 23 ବର୍ଷ ହେଲା ଆକ୍ଟିଂ କରୁଛୁ, ଲୋକ ବେଳେବେଳେ ଭାବୁଛନ୍ତି ଇଏ କ'ଣ ମେଲୋ କଲେ, କିନ୍ତୁ ଆକ୍ଚୁଆଲି ଆମ ମନକୁ ଆମେ ମେଲୋ କରୁନାହିଁ। କାହିଁକି କହିଲ, ମୁଁ ଯଦି ଗୋଟେ ସ୍ଲୋରେ କହିଦେଇଥିବି ଗୋଟେ ଡାଇଲଗ୍ଟେ, ତ ଡାଇରେକ୍ଟର କହିବ କାହିଁ ଏତେ ଜୋରରେ କୁହ। ତ ସେଇ କଥାଟି ସେତେବେଳେ ଥିଲା, ସେତେବେଳେ ବାପା ଦେଖୁଥିଲେ, ତାପରେ ଏବେ ପୁଅ ଦେଖୁଛନ୍ତି ତ ଫିଲ୍ମ। ସେଇଥିପାଇଁ ଏବେ ଆମକୁ କଣ୍ଟେଣ୍ଟ ହିରୋ ହେବ। ଆଉ ଯେଉଁ ମଲ୍ଟି ଷ୍ଟାର ହିରୋ, ଅବିକା ବି ଲଣ୍ଡନରେ ସୁଟିଂ ଚାଲିଛି ଅନୁଭବର, ଆଜି ବାବୁସାନର ବି ପିକ୍ଚର ଚାଲିଛି, ଅରିନ୍ଦମ ବି ଏବେ ଫିଲ୍ମ କରୁଛନ୍ତି, ସେମାନେ ସବୁ ଆସିବେ। ତାରି ଭିତରେ ଯଦି କଣ୍ଟେଣ୍ଟ ହିରୋ ହେଇ ମଇଆ ଟଲିବାଲା ବାହାରିଗଲା ଗୋଟାଏ କିଏ, ମାନେ କିଛି ନାଁ ନାହିଁ, ସେ ସିନେମା ଚାଲିବ, କାହିଁକିନା କାହାଣୀଟା ହିରୋ ଥିବ।
ଧନ୍ୟବାଦ।